ଏ ନୃଶଂସ ପ୍ରେମିକର ପ୍ରେମ କାହାଣୀ ଶୁଣିଲେ ପ୍ରେମ ଶବ୍ଦରୁ ଉଠିଯିବ ବିଶ୍ୱାସ ଭରସା। ଏମିତି ଜଣେ ପ୍ରେମିକ ଯିଏ ପ୍ରେମିକାର ତଣ୍ଟି ଚିପି ହତ୍ୟା କରିବା ପରେ ଜଙ୍ଗଲରେ ଫିଙ୍ଗିଦେଲା। ପ୍ରେମିକର ପଦେ କଥାରେ ଧାଇଁ ଆସିଥିଲା ପ୍ରେମିକା, କିନ୍ତୁ ଏ ନୃଶଂସ ପ୍ରେମିକ ତାଙ୍କୁ ସେହି ଜଙ୍ଗଲରେ ଦେଇଦେଲା ସମାଧି। ପଣ କରିଥିଲା ଅଭିଯୁକ୍ତ ପ୍ରେମିକ, ତୁ ମୋର ନୁହେଁ ତ କାହାର ନୁହେଁ। ଖଣ୍ଡଗିରି ଥାନାରେ ନିଖୋଜ ରିପୋର୍ଟ, ଧଉଳିରୁ ମୃତଦେହ ଉଦ୍ଧାର। କିଛି ନ ଜାଣି ସିକ୍ୟୁରିଟି ଗାର୍ଡ ପ୍ରେମରେ ପଡ଼ିଯାଇଥିଲେ ଯୁବତୀ। ପୂର୍ବରୁ ଅଭିଯୁକ୍ତ ନାଁରେ ରହିଛି ଦୁଷ୍କର୍ମ, ହତ୍ୟା ଭଳି ଜଘନ୍ୟ ମାମଲା। ସ୍ନେହାଙ୍କ ସ୍ନେହ ଅଭାବ ହେଲା ନା ଉଭୟଙ୍କ ପ୍ରେମରେ ଆଉ କିଏ ଏଣ୍ଟ୍ରି ମାରିଲା? ଚତୁର ପ୍ରେମିକ ଭାବିଥିଲା ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, କିନ୍ତୁ ଜାଣିନଥିଲା ଦିନେ ପୁଲିସର ଅନୁସନ୍ଧାନକାରୀ ତା ଉପରେ ପଡ଼ିବ ଆଉ ବନ୍ଧା ହୋଇ ମାମୁଁ ଘର ଯିବ। ହାତରେ ହାତକଡ଼ି ପଡ଼ିଥିବା ବ୍ୟକ୍ତି ହେଲେ ଜଗତସିଂହପୁର ଜିଲ୍ଲାର ଚନ୍ଦନ ପରିଡ଼ା, ଯିଏ ପ୍ରେମିକାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ଜଙ୍ଗଲ ଭିତରେ ମୃତଦେହକୁ ଫିଙ୍ଗି ଦେଇପାରେ। ସିନ୍ ରିକ୍ରିଏସନ୍ ବେଳେ ପୋଲିସକୁ ଗୋଟି ଗୋଟି କରି କହିଥିଲା ଅଭିଯୁକ୍ତ ପ୍ରେମିକ। କେମିତି ଆଣିଲା, କେଉଁଠି ଉଭୟଙ୍କ ଭିତରେ ଝଗଡ଼ା ହେଲା, କେଉଁ ସ୍ଥାନରେ ଯୁବତୀଙ୍କ ତଣ୍ଟି ଚିପି ହତ୍ୟା କଲା, ହତ୍ୟା କରିବା ପରେ କେଉଁ ସ୍ଥାନରେ ମୃତଦେହକୁ ଫିଙ୍ଗିଦେଲା। ଅଭିଯୁକ୍ତ ଚନ୍ଦନ ପରିଡ଼ା ଭୁବନେଶ୍ୱରରେ ରହି ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲା। ଠିକ୍ ଏହି ସମୟରେ ସ୍ନେହା ନାମକ ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବର୍ଷକ ଭିତରେ ସମ୍ପର୍କ ଆହୁରି ନିବିଡ଼ ହୋଇଥିଲା। ସେଦିନ ମାଷ୍ଟର କ୍ୟାଣ୍ଟିନ୍ ଯିବେ ବୋଲି ଉଭୟ ବାହାରିଥିଲେ, କିନ୍ତୁ କ'ଣ ହେଲା? ଧଉଳି ଅଞ୍ଚଳରେ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ନିଜେ କହୁଛି ଅଭିଯୁକ୍ତ ପ୍ରେମିକ ଚନ୍ଦନ। ଏନେଇ ଜାନୁଆରୀ 10 ତାରିଖ ଦିନ ଖଣ୍ଡଗିରି ଥାନାରେ ନିଖୋଜ ରିପୋର୍ଟ ଦେଇଥିଲେ ସ୍ନେହାଙ୍କ ସମ୍ପର୍କୀୟମାନେ। 3 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଶେଷରେ ହତ୍ୟାକାରୀ ପ୍ରେମିକର ହାତରେ ହାତକଡ଼ି ପକାଇଛି କମିଶନରେଟ୍ ପୋଲିସ।
ମୋବାଇଲ ମାଗୁଥିଲା ସାର୍, ପଇସା ମାଗୁଥିଲା। ପଇସା ନେଇଥିଲା ସାର୍, ମୋତେ ଦେଲାନି।
ଆଉ କଣ ଦେଖିଥିଲ? ଆଉ କଣ ଦେଖିଥିଲ?
ନାଇଁ ସାର୍, ଆଉ କିଛି। ସିଏ ଆସିଥିଲା, ମୁଁ ଆଣିନଥିଲି। ସିଏ ଆସିଥିଲା, ମୁଁ ଆଣିନଥିଲି ଆଜ୍ଞା।
पूरा सब प्रमाण, तथ्य प्रमाण इकट्ठा करके ଲାଷ୍ଟରେ असर्टेन କରା ହେଲା ଯେ ଏ ଲୋକ ତାକୁ ତା ସାଙ୍ଗେ ତାର ଆଫେୟାର ଥିଲା, ଲଙ୍ଗ କଲ୍ କଣ୍ଟିନ୍ୟୁଅସ୍ ସବୁ ଅଛି। ଆଉ ଏ ଲୋକ ତାକୁ ସେଠି ନେଇକି ଯାଇଥିଲା, ନେଇକି ଯାଇକି ଷ୍ଟ୍ରାଙ୍ଗୁଲେସନ୍ ତାର ସେଠି ମର୍ଡର କରିଦେଇଛି। ମର୍ଡର करके ସେଦିନଠୁ ଚାକିରି ବି ଛାଡ଼ି ଦେଇଛି, ତାର ଫୋନ୍ ବି ଫୋପାଡ଼ି ଦେଇଛି ଏବଂ ସେ ପଡ଼ିଛି। This person has been arrested. It is a good piece of keenness and investigation, ଯୋଉଠି କେବଳ ନିଖୋଜ ଥିବା ପାର୍ଟିକୁଲାର ଏରିଆରେ ନିଖୋଜ ଥିବା ଲୋକ ଯାହାକୁ ଉପରେ ଜେନେରାଲି ସମସ୍ତେ ଏତେ ଧ୍ୟାନ ଦିଅନ୍ତି ନାହିଁ, ଏତେ ଲ ଆଣ୍ଡ ଅର୍ଡର, ଏତେ କ୍ରାଇମ୍ ଭିତରେ, ତା ଉପରେ ପୁରା ଫୁଲ୍ ଫ୍ଲେଜ୍ ତଦନ୍ତ ଚଲାଇଲେ ସେ, ଯେହେତୁ କି ତାଙ୍କର ପାଖରେ କୌଣସି କେସ୍ ହେଇନାହିଁ। ଫାଇନାଲି ଆମେ ଏଟା ascertain କରିପାରିଲୁ ସାଇଣ୍ଟିଫିକାଲି ଯେ ଏ ଲୋକ ମର୍ଡର କରିଛି। ଏହା ଗୋଟେ ଆଉ ବି ଗୋଟେ ଟ୍ୱିଷ୍ଟ ଅଛି। ଯେତେବେଳେ ଡେଡ୍ ବଡି ମିଳିଲା, ଜଣେ ଲୋକ ଯାହାର ଅନ୍ୟ ଜଣେ ଲୋକର ୱାଇଫ୍ ସାଙ୍ଗେ ସମ୍ପର୍କ ଥିଲା, ସେ ଚାହିଁଲା ଯେ ତା ହଜବେଣ୍ଡକୁ ଫସାଇ ଦେଲେ ବଢ଼ିଆ ହେବ। ସେ ଲୋକ ଗୋଟେ ପର୍ସରେ ସେ ହଜବେଣ୍ଡର ଆଧାର କାର୍ଡ଼, ଗୋଟେ ଫେକ୍ ସୁସାଇଡ୍ ନୋଟ୍ ଆଉ ସବୁ ଏଟା କରିକେ ସେଠି ତା ପାଖରେ ଯାଇକି ଧଉଲି ପାଖାପାଖି ପୁଲିସ ନିଶ୍ଚୟ ଖୋଜିବ ସେଟା ଡେଡ୍ ବଡି ପାଖାପାଖି ସେଇ ଜାଗାରେ ପ୍ଲାଣ୍ଟ କରି ଆସିଲା। ସେ ପ୍ଲାଣ୍ଟ କରି ଆସିଲା ପରେ ତାର ତଦନ୍ତ କରାହେଲା, ତାକୁ ବି ନିଆହେଲା। ଫାର୍ଷ୍ଟ ସୁସାଇଡ୍ ହେଇଥିବ, ଆକ୍ଚୁଆଲି ହେଇଥିବ, ସେ ପୁରା ଖୋଲତାଡ଼ କଲା ପରେ ଲାଷ୍ଟରେ ସେ ଲୋକ ଧରା ପଡ଼ିଲା, ସେ କନଫେସନ୍ କଲା ଆଉ ସେ ଜେଲରେ ଅଛି।
ହତ୍ୟା କରି ଜଙ୍ଗଲରେ ଫିଙ୍ଗିବା ପରେ ଭୁବନେଶ୍ୱର ଛାଡ଼ି ଫେରାର ମାରିଥିଲା ଚନ୍ଦନ ପରିଡ଼ା, କିନ୍ତୁ ଭିତିରିଆ ତଦନ୍ତ ଚଳାଇଥିଲା କମିଶନରେଟ୍ ପୋଲିସ। ଶେଷରେ ଜଣାପଡ଼ିଥିଲା ସେ ନିଖୋଜ ନାହାନ୍ତି, ବରଂ ତାଙ୍କୁ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦିଆଯାଇଛି। ଇଏ ହେଉଛି ସେହି ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ପ୍ରେମିକ ଚନ୍ଦନ ପରିଡ଼ା। ଭାବିଥିଲା ପୁଲିସ କେବେ ତାଙ୍କ ସନ୍ଧାନ ପାଇବନି, ସେ ଗଳାବାଟ ଦେଇ ଖସିଯିବ, କିନ୍ତୁ ଚୋର ଘର ସବୁଦିନ ଅନ୍ଧାର ନଥାଏ ଭଳି ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି କମିଶନରେଟ୍ ପୋଲିସ।
ପ୍ରେମ, ପ୍ରତାରଣା ଆଉ ପ୍ରତିଶୋଧ, ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଉପରୁ କମିଶନରେଟ ପୋଲିସ ପର୍ଦ୍ଦା ହଟେଇଥିବା ବେଳେ ସାମ୍ନାକୁ ଆସିଛି ଏକ ଶବ୍ଦ, ପ୍ରେମ ଭିତରେ ତୁ ମୋର ନୁହଁ ତ କାର ନୁହଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ।